ପାର୍ବତୀ ମାତା କି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଆଉ ପରମ୍ପରା ବିଧି ଯାହା ପୌରାଣିକ ପରମ୍ପରା ରହିଛି ସେଟା ଆରମ୍ଭ ହେଇଯାଇଛି। ମୁଁ ଆଜି ଏବେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆମର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କୁ କହିବି, ଆପଣ ଯୋଉ ଚିତ୍ର ଦେଖୁଛନ୍ତି ସେ ହଉଛି ବିଧିର ନାଁ ହଉଛି ଗଣ୍ଠଲା ପିଠା। ଏ ପରମ୍ପରା ଏଥିପାଇଁ ହୁଏ। ଏଠି ବର୍ତ୍ତମାନ ଆମେ ଗତ ବର୍ଷର ଯିଏ କନ୍ୟା ମାତା ପିତା ଥିଲେ ତାଙ୍କ ଘରେ ଅଛୁ। ଆପଣ ଦେଖୁଛନ୍ତି ପୁରା ବିଧି ଅନୁସାରେ ରୀତିନୀତିରେ ପରମ୍ପରା ହିସାବରେ ଗଣ୍ଠଲା ପିଠା କାର୍ଯ୍ୟକ୍ରମ ହଉଛି। ଗଣ୍ଠଲା ପିଠାର ମହତ୍ଵ ରହିଛି, ଗତ ବର୍ଷ ଯିଏ କନ୍ୟା ମାତା ପିତା ଥାନ୍ତି ଚଳିତ ବର୍ଷ ସିଏ ଯେ ଚଳିତ ବର୍ଷର କନ୍ୟା ମାତା ପିତା ଥାନ୍ତି ତାଙ୍କୁ ମାତା ପାର୍ବତୀଙ୍କୁ ସମର୍ପଣ କରିଥାନ୍ତି ଏବଂ ସେ କହିଥାନ୍ତି ଆଜିଠୁ ବର୍ତ୍ତମାନଠୁ ଆମେ ପାର୍ବତୀଙ୍କ ଦାୟିତ୍ୱ ଚଳିତ ବର୍ଷର ବାପା ମାଙ୍କୁ ଦେଲୁ। ୟା ପରେ ପାର୍ବତୀ ମାଙ୍କୁ ଯେ ଚଳିତ ବର୍ଷର ମାତା ପିତା ଅଛନ୍ତି ସିଏ ତାଙ୍କ ଘରକୁ ନେଇକି ଯିବେ। ୟା ପରେ ହଳଦୀର କାର୍ଯ୍ୟକ୍ରମ ରହିଛି, ତାରପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଲା, ମନ୍ଦିରରେ ମହାଦେବଙ୍କର ରୁଦ୍ରାଭିଷେକ ହବ, ତାଙ୍କୁ ସୁସଜ୍ଜିତ ବରବେଶରେ ସଜା ହବ। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଯୋଉ ଆମେ ଚିତ୍ର ଦେଖୁଛୁ, ସେ ହଉଛି କନ୍ୟା ଗତ ବର୍ଷର କନ୍ୟା ମାତା ପିତାଙ୍କ ଘର, ଆଉ ୟାକୁ କୁହାଯାଏ ଗଣ୍ଠଲି ଫିଟା କାର୍ଯ୍ୟକ୍ରମ। ଏଠି ଦେଖନ୍ତୁ ପଣ୍ଡିତ ଅଛନ୍ତି, ହୁଳହୁଳିରେ ପ୍ରକମ୍ପିତ ହଉଛି ପୁରା ପରିବେଶ। ଆଉ ଶଙ୍ଖ ଘଣ୍ଟରେ ପ୍ରଥମେ ଶୋଭାଯାତ୍ରାରେ ବାହାରିଥିଲେ ମାତା ପାର୍ବତୀ ଏବଂ ଭୋଲେ ବାବା, ତାପରେ ତାହା ପଡା ସାହି ବୁଲିବା ପରେ ଆସିକି ପହଞ୍ଚିଛନ୍ତି ଗତ ବର୍ଷର କନ୍ୟା ମାତା ପିତାଙ୍କ ଘରେ। ସେଠି ପୁରା ପରମ୍ପରା ଏବଂ ବିଧି ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ମହିଳା ଯେଉଁମାନେ ଅଛନ୍ତି ସେମାନଙ୍କର ହୁଳହୁଳିରେ ପୁରା ପରିବେଶ ପ୍ରକମ୍ପିତ ହେଉଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆମେ ପ୍ରତିକ୍ରିୟା ନେବା ଯେ ଗତ ବର୍ଷର କନ୍ୟା ମାତା ଥିଲେ, ଚଳିତ ବର୍ଷ ଆପଣ ପାର୍ବତୀ ମାତାଙ୍କୁ ଅନ୍ୟ ଜଣଙ୍କୁ ସମର୍ପି ଦଉଛନ୍ତି।
ମା କାଣା କହିବି, ଆମକୁ ବହୁତ ଦୁଃଖ ଲାଗୁଛି।
ବହୁତ ଦୁଃଖ ଲାଗୁଛେ।
ମା ପାର୍ବତୀଙ୍କୁ ବିବାହ କରିଥିଲୁ, ଗଲା ବର୍ଷ ବାହା କରିଥିଲୁ ଶିବ ପାର୍ବତୀ, ଲୋକନାଥ ବାବା ମାତା ପାର୍ବତୀଙ୍କୁ। ଏଥର ଆମର ଘରୁ ଏଇଟା ଗୋଠାର ହିଟଉଛୁ, ସେଥିଲାଗି ପଳେଇ ଆସୁଛୁ। ଆମେ ବହୁତ ଦୁଃଖିତ, ଆମକୁ ବହୁତ ଖରାପ ଲାଗୁଛି ମା ପାର୍ବତୀଙ୍କୁ ଜାଣିଲେ। ସେଥିଲାଗି ଆମେ ଆଉ କାଣା କହିପାରମୁ, ହେତ୍କି ରହି।
ଯେହେତୁ ମାତା ପାର୍ବତୀଙ୍କୁ ସେ ବିଦା କରିଦଉଛନ୍ତି, ଚଳିତ ବର୍ଷ ଅନ୍ୟଙ୍କୁ ସମର୍ପି ଦେଉଛନ୍ତି, ସେଥିପାଇଁ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ହଉଛି ଗଣ୍ଠଲା ଫିଟାର, ବର୍ତ୍ତମାନ ଆଳତି ଚାଲିଛି, ପୂଜା।
बाबा की, लोकनाथ बाबा की, जगत जननी पार्वती माता की, जगत जननी पार्वती माता की, बोलो भक्त वृंद की, आज की आनंद की। ଆମର ବାସୁଦେବଙ୍କର ଦୁଇଟା ନାତି ହଉ, ଆନନ୍ଦ ଦେଖବା, ଆନନ୍ଦ ଦେଖବା।
ର ନିଆଁ ଅଛି ଦେଖ।
ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ବନ୍ଦେ ପଶୂନାं ପତେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ଶିବଶଙ୍କର।
बोलो समलेश्वरी माता की, ओ माता की, बोलो वृंदावन बिहारी लाल की, रासेश्वरी राधा रानी की, श्रीमन गौरांग महाप्रभु की, सुभद्रा माता की, नृसिंह भगवान की, शालिग्राम भगवान की, भगवान की, नारद महामुनि की, सनत्कादि महामुनि की, सुदर्शन की, गंगा भागीरथी की, यमुना महारानी की।
बाबा की।
ଏଟା ବରପାଲିର ପାଟ ହେ। बोलो पार्वती माता की, पार्वती माता की। सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते। शरणागत दीनार्त परित्राण परायणे सर्वस्यार्थ हरे देवी। ସୁନାର ଚେନ୍ ଖୋଲିଯିବା ପଛେ। ହଁ, ସୂତା ମାନେ ଇଏ ହେଇଯାଇଛି।
ସୂତା ମାନେ ଛିଡ଼େଇ ଦିଅ, ସୂତା ମାନେ ଛିଡ଼େଇ ଦେବ ବୋଲେ।
ସୂତା ଗୁଟେ
ଶାଢ଼ୀର ସୂତା।
ଦକ୍ଷିଣା ମାନେ ଚଳ, ଆଉ ମତେ ସବୁ ଦକ୍ଷିଣା।
ଆପେଇ ଯାଉଛି।
ଏମାନଙ୍କୁ ଯେନ୍ ଆଇଛନ୍ ଜଲଖିଆ ପତ୍ର ଦେଇଦିଅ, ବାକି ମାନଙ୍କୁ ମୁଇଁ